ଆସନ୍ତୁ ମୋ ଛାତ ଉପର ବଗିଚାରୁ ପରିବା ତୋଳିବା। ମୁଁ ଏଇଠି କେତେଟା କୋବି ଲଗେଇଥିଲି, ଆମେ ସବୁ ଖାଇସାରିଲୁଣି। ଆଉ ଗୋଟିଏ ବନ୍ଧାକୋବି ଅଛି, ତାକୁ ମୁଁ ଆଜି କାଟି ନେଉଛି। ମୁଁ ଏଠାରେ ଶାଗ ଲଗେଇଛି। କୋଶଳା ଶାଗ ଭାବିକି ଲଗେଇଥିଲି, କିନ୍ତୁ ଦେଖିଲା ବେଳକୁ ଲେଉଟିଆ ଶାଗ ଉଠିଲା। ଗୋଟେ ଜାଗାରେ ଦୁଇ ପ୍ରକାର ଶାଗ ମଞ୍ଜି ରଖିଥିଲି, ଜଣା ପଡ଼ିଲାନି। ଏଇଠି ମୋର ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି। ଏଇଠାରେ ବହୁତ ଗୁଡ଼ିଏ କଳା ଲଙ୍କା ଫଳିଛି, ବହୁତ ଗୁଡ଼ିଏ ଲଙ୍କା ପାଚି ବି ଗଲାଣି। ଏଇଠି ମୁଁ ମୂଳା ଲଗେଇଥିଲି, ସବୁ ସରିଗଲାଣି, ଆଉ ଗୋଟେ ଦୁଇଟା ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ମୂଳା ହେଇଛି। ମୂଳା ଶାଗ ମଧ୍ୟ ପୁରା କଅଁଳିଆ ଅଛି। ଏଇଠି ଗୋଟିଏ ଜହ୍ନି ହେଇଛି, ତାକୁ ମଧ୍ୟ ମୁଁ ତୋଳି ନେଉଛି। ଏଇଠି ଦେଖନ୍ତୁ ମୋର ଧାନୁଆ ଲଙ୍କା ହେଇଛି, କେତେ ସାରା ପାଚି ଯାଇଛି। ମୋ ଛାତ ଉପର ବଗିଚାରୁ ଆଜି ମୋତେ ଗୋଟେ ବନ୍ଧାକୋବି, ଦୁଇଟା ମୂଳା, ମୁଠାଏ ଶାଗ, ଲଙ୍କା ଆଉ ଗୋଟେ ଜହ୍ନି ମିଳିଲା।